ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ସାରା ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବନ୍ତ ରହିବ। ଏ ନେଇ ଟ୍ୱିଟ୍ କରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏହି ସମୟରେ ସମସ୍ତ ଜରୁରୀକାଳୀନ ସୁବିଧା ଏବଂ ଗମନାଗମନ ଉପଲବ୍ଧ ରହିବ। ରାଜ୍ୟବାସୀଙ୍କୁ ସହଯୋଗ କରିବା ଲାଗି ମଧ୍ୟ ଏସ୍ଆର୍ସି ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ନୂଆ ଷ୍ଟ୍ରେନ୍ ଆକ୍ରାନ୍ତକୁ ନେଇ ଏବେ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ସୁଦ୍ଧା ସ୍ୱଦେଶୀ ଫେରିଥିବା ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ 20 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ରହିଥିବା ନେଇ ସେମାନଙ୍କ ନମୁନା ପରୀକ୍ଷା ରିପୋର୍ଟରୁ ଜଣାପଡ଼ିଥିଲା। ତେବେ ଆଜି ପୁଣି 5 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ନୂଆ ଷ୍ଟ୍ରେନ୍ ଆକ୍ରାନ୍ତ ସଂଖ୍ୟା 25ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଜାନୁଆରୀରୁ କଡ଼ାକଡ଼ି ହେବ ଟ୍ରାଫିକ୍ ଚେକିଂ। ବାଇକ୍ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତାକାଲିଠାରୁ ରାଜଧାନୀରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ବାଇକ୍ରେ ଯାଉଥିଲେ ଦୁଇ ଜଣ ହେଲମେଟ୍ ପିନ୍ଧିବା ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ। ଏପରିକି ଆସନ୍ତାକାଲିଠାରୁ ଗାଡ଼ିର କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଯଦି ବାଇକ୍ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧି ନଥିବେ, ତେବେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଘରୁ ବାହାରିଲା ଟାଇମ୍ରେ ଦୁଇ ଜଣ ଯଦି ବାହାରୁଛନ୍ତି, ହେଲମେଟ୍ ସମସ୍ତେ ପିନ୍ଧନ୍ତୁ, ସହିତ କାଗଜପତ୍ର ମଧ୍ୟ ନେଇକି ଯାଆନ୍ତୁ। ପରବର୍ତ୍ତୀ ଖବର, କରଦାତାଙ୍କ ପାଇଁ ଖୁସି ଖବର। 2019-20 ଆର୍ଥିକ ବର୍ଷ ପାଇଁ ବ୍ୟକ୍ତିଗତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ପୁଣି ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବା ସମୟସୀମା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ିଥିବା ବେଳେ ଏବେ ଏହାକୁ ଜାନୁଆରୀ 10 ତାରିଖ 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜି ଏ ସଂକ୍ରାନ୍ତରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲାରେ ଏକାକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ। ପଇତରା ପଞ୍ଚାୟତ ଇଓ ବାହାରିଲା ବାରିକ ଓ ଟିଟିଲାଗଡ଼ ବିଡିସିସି ବ୍ୟାଙ୍କ ମ୍ୟାନେଜର ସାଗର ରଣାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଜାରି କରିଛନ୍ତି ପ୍ରଶାସନ। ଏଥିପାଇଁ ବିଶେଷ କରି ଦୈତ୍ୟନଗରୀ କଟକ, ଭୁବନେଶ୍ୱରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରିଛନ୍ତି କମିଶନରେଟ୍ ପୋଲିସ। କଟକ ଏବଂ ଭୁବନେଶ୍ୱରରେ ଥିବା ହୋଟେଲ, ପବ୍, ମଣ୍ଡପ ଏବଂ ବାର୍ଗୁଡ଼ିକ ପୋଲିସ ସ୍କାନରରେ ରହିବେ। ଏହିସବୁ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ ବ୍ୟାନ୍ କରାଯାଇଥିବା ବେଳେ ଗୋଟେ ଜାଗାରୁ ଯେପରି ଗହଳି କିମ୍ବା ସେଲିବ୍ରେସନ୍ ନ ହୁଏ, ତା ଉପରେ ମଧ୍ୟ କଡ଼ା ନଜର ରହିବ। ଟ୍ୱିନ୍ ସିଟିରେ ଥିବା ସମସ୍ତ ଥାନାଗୁଡ଼ିକୁ ମଧ୍ୟ ଏଥିପାଇଁ ଆଲର୍ଟ ରହିବା ପାଇଁ ମଧ୍ୟ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକରେ ପାଟ୍ରୋଲିଂ ଏବଂ ନାକାବନ୍ଦୀ କରାଯିବ। ଭୁବନେଶ୍ୱରରେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ହୋଟେଲ ଏବଂ କ୍ଲବଗୁଡ଼ିକରେ ପ୍ରୋସେସ୍ ଚେକିଂ କରାଯିବ। 31 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ। କଟକରେ 31 ତାରିଖ ଏବଂ 1 ତାରିଖରେ 25 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିସ୍ଫୋରଣରେ ଥରିଲା ବିମାନ ବନ୍ଦର। ୟେମେନର ଅଦନ ବିମାନ ବନ୍ଦରରେ ବୁଧବାର ଦିନ ଜୋରଦାର ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ପ୍ରାୟ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକଙ୍କୁ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁସାରେ ବୁଧବାର ଦିନ ୟେମେନର ଅଦନ ବିମାନ ବନ୍ଦରରେ ଜୋରଦାର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କି 22 ଜଣ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁଡ଼ିଏ ଆହତ ହୋଇଛନ୍ତି। ଏପରିକି କେତେ ସଂଖ୍ୟକ ଅବସ୍ଥା ସଙ୍କଟାପନ୍ନ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ସଂକ୍ରମଣର ବିସ୍ତାର ରୋକିବାକୁ ଗୁରୁବାର ଦିନ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଗୁରୁବାର ଦିନ ଜାତୀୟ ରାଜଧାନୀ ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି, ଯାହାକି ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖରେ ରାତି 11ରୁ ସକାଳ 6ଟା ପର୍ଯ୍ୟନ୍ତ ଦିଲ୍ଲୀରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। ପ୍ରାୟ 19 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲେ ପୁଲିସ ଓ ଅବକାରୀ ବିଭାଗ। ମୋହନା ଥାନା ମଧୁର ଆମ୍ବ ଏବଂ ନିକଟସ୍ଥ କଲାମାରୀ ମୌଜାରେ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ପ୍ରାୟ 95 ଏକରର ଜମିରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 19 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷ 2021ର ଗୋଟେ ଦିନ ପୂର୍ବରୁ ଆଇଏଏସ୍ ଅଧିକାରୀ ପଦୋନ୍ନତି କରିଛନ୍ତି ରାଜ୍ୟ ସରକାର। ଗୃହ ବିଭାଗର ସଚିବ ଦାୟିତ୍ୱ ତୁଲାଉଛନ୍ତି ସଞ୍ଜୀବ ପାହାଚାଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି କରାଯାଇଛି। ଆଇଏଏସ୍ ଅଧିକାରୀ ସଞ୍ଜୀବ ପାହାଚାଙ୍କୁ ଜିଏ ଏବଂ ପିଜି ବିଭାଗ ଅତିରିକ୍ତ ସଚିବ ଦାୟିତ୍ୱ ମଧ୍ୟ ତୁଲାଇବେ। ଆଇଏଏସ୍ ଅଧିକାରୀ ଶାଶ୍ୱତ ମିଶ୍ରଙ୍କୁ ଉଚ୍ଚଶିକ୍ଷା ବିଭାଗ ସଚିବ ଭାବେ ପଦୋନ୍ନତି ମିଳିଛି। ଏହା ସହିତ ସେ ରାଜ୍ୟ ଷ୍ଟାଫ୍ ସିଲେକ୍ସନ କମିଶନର ଅତିରିକ୍ତ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇବେ। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ଆଜି ଘୋଷଣା ହେବ ତାରିଖ। ଏନେଇ ପୂର୍ବରୁ ଟ୍ୱିଟ୍ କରି ସୂଚନା ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ତେବେ ଆଜି ଦିନ 11ଟାରେ କେନ୍ଦ୍ରମନ୍ତ୍ରୀ ସୋସିଆଲ ମିଡ଼ିଆରେ ସିଧାସଳଖ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହିତ ଚର୍ଚ୍ଚା କରିଛନ୍ତି। ତେବେ ଟ୍ୱିଟ୍ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀ ଭବିଷ୍ୟତ ଓ ଅଭିଭାବକଙ୍କ ଚିନ୍ତା ଦୂର ହେଲା ଭଳି ନିଷ୍ପତ୍ତି ନିଆଯିବ। ତେଣୁ ଏନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ବିଚଳିତ ନ ହେବାକୁ ଶିକ୍ଷାମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଅନଲାଇନ୍ ପରୀକ୍ଷା ବଦଳରେ ଅଫଲାଇନ୍ ପରୀକ୍ଷା କରିବାକୁ ସେ ସପକ୍ଷରୁ ମଧ୍ୟ ପୂର୍ବରୁ କହିଥିଲେ। ପରବର୍ତ୍ତୀ ଖବର, କୋଟିପତି ଡ୍ରାଇଭର ଗିରଫ ହୋଇଛନ୍ତି। କଳାହାଣ୍ଡି କୁସୁମଖଟି ଇନ୍ଦ୍ରାବତୀ ଡିଭିଜନର ପୂର୍ବତନ ଡ୍ରାଇଭର ରମେଶ ଚନ୍ଦ୍ର ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲେ ଭିଜିଲାନ୍ସ। ଏହି ଚଢ଼ାଉରେ ଭିଜିଲାନ୍ସକୁ ପ୍ରାୟ 2 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ହାଡ଼ ଥରାଇବ ଜାଡ଼। ଆଜିଠୁ ଆହୁରି ତଳକୁ ଖସିବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇବ। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ଖସିବ ପାରଦ। ସେହିପରି ଆଜିଠାରୁ ନେଇକି ଜାନୁଆରୀ 2 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 3 ତାରିଖ ପରେ ପାଗ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟାରେ 21,821 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନରେ 299 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,48,738ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 1,02,66,674ରେ ପହଞ୍ଚି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଓ କୃଷକ ସଂଗଠନ ଗୁଡ଼ିକ ମଧ୍ୟରେ ଚାଲିଥିବା ଆଲୋଚନାରେ କେତେକ ସକାରାତ୍ମକ ଅଗ୍ରଗତି ହୋଇଥିବା ସୂଚନା ମିଳିଛି। ଏହି ଆଲୋଚନା ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଆଲୋଚନା ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅନୁଷ୍ଠିତ ହୋଇଯାଇଥିଲା। ଚାଷୀମାନେ ରଖିଥିବା ଚାରୋଟି ଦାବି ମଧ୍ୟରୁ ଦୁଇଟିରେ ସହମତି ସୃଷ୍ଟି ହୋଇଛି, ଯାହାକି ବର୍ତ୍ତମାନ ଏହି ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପୁଣି 4 ତାରିଖରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନ କିଣାରେ ବିଳମ୍ବ ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ। ଟାର୍ଗେଟ ଠାରୁ କମ୍ ଧାନ ଉଠାଣ ପାଇଁ 11 ମିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ତାଗିଦ। ସେହିପରି ଅଖାବସ୍ତା ଓଜନ 650 ଗ୍ରାମ ରହିବା ସତ୍ତ୍ୱେ ମଣ୍ଡିରେ ଚାଷୀଙ୍କଠାରୁ ବସ୍ତା ପିଛା 1 କେଜି ଯାଇ କଟନୀକୁ ନେଇ ବନ୍ଦ ପାଇଁ ଜିଲ୍ଲାପାଳ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି ସବ୍ ଡିଭିଜନ ସ୍ତରୀୟ ଅଧିକାରୀ ମଣ୍ଡିଗୁଡ଼ିକ ପରିଦର୍ଶନ ପାଇଁ ମଧ୍ୟ ଚିଠି ଜାରି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକାକରଣ ପ୍ରକ୍ରିୟା ଜୋରଦାର ହୋଇଛି। ସେହିଭଳି ଆମେରିକାରେ ଟିକାକରଣ ଚାଲିଛି। ଆମେରିକାର ମଡର୍ଣ୍ଣା ଟିକା ପ୍ରୟୋଗ ଆରମ୍ଭ ହୋଇଛି। ମଡର୍ଣ୍ଣା ଟିକାର ପ୍ରଥମ ଡୋଜ୍ ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଦିଆଯାଇଛି। ଲୋକଙ୍କ ମଧ୍ୟରେ କରୋନା ଟିକାକୁ ନେଇ ଥିବା ଭୟକୁ ଦୂର କରିବା ପାଇଁ ପ୍ରଥମେ କମଳା ହାରିସଙ୍କୁ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିର ହବ୍ ପାଲଟିଛି କଟକ। ନକଲି ତେଲ, ଘିଅ, ହଳଦୀ ଗୁଣ୍ଡ, ଟମାଟୋ ସସ୍, ସୋୟାବଡ଼ି ଆଦି ଜବତ ହେଉଥିବା ବେଳେ ବୁଧବାର ଦିନ ନକଲି ପନିର ଜବତ ହୋଇଛି। ଚାଉଳିଆଗଞ୍ଜ ପୁଲିସ ଓ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ 1 କୁଇଣ୍ଟାଲରୁ ଅଧିକ ଅପମିଶ୍ରିତ ସିନ୍ଥେଟିକ୍ ପନିର ଜବତ ହୋଇଛି। ଏହି ଘଟଣାରେ ଜଣକୁ ଅଟକ ରଖିଛି ଚାଉଳିଆଗଞ୍ଜ ଥାନା ପୁଲିସ। କୋଲକାତାରୁ ଏହି ଅପମିଶ୍ରିତ ପନିର ଆଣି ସେମାନେ କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ବିକ୍ରି କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା, 2000 ଟଙ୍କା ସେଭେନ୍ଥ କିସ୍ତି। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ବହୁତ ସାରା ଲୋକଙ୍କ ଆକାଉଣ୍ଟରେ ଅଲରେଡ଼ି 2000 ଟଙ୍କା ଲେଖା ଆସିସାରିଛି, ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ମଝିରେ ମଧ୍ୟ ସେମାନଙ୍କ ଆଧାର ଏବଂ ଯେଉଁମାନଙ୍କ କିଛି ଡକୁମେଣ୍ଟ ମଧ୍ୟ ଭୁଲ ଥିଲା, ଯେଉଁମାନେ କରେକ୍ସନ୍ କରିଥିଲେ, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ପୂର୍ବରୁ କେବେ ବି ପାଇପାରିନାହାନ୍ତି, ସେମାନଙ୍କ ପାଇଁ କିଛି ବଡ଼ ଅପଡ଼େଟ୍ ଆସିଯାଇଛି। ତ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ବି ଆସିଯାଇଛି। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନେ ବି ମଧ୍ୟ ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ କିଛି ଷ୍ଟେପ୍ ମଧ୍ୟ ପୂରଣ କରିବାକୁ ପଡ଼ିବ। ପୂରଣ କଲା ପରେ ଆପଣଙ୍କୁ ଯାଇକି ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କର ଏମିତି ସିଚୁଏସନ୍ ଅଛି, ଷ୍ଟପ୍ ବାଇ ଷ୍ଟେଟ୍, ସେମାନଙ୍କୁ ମଧ୍ୟ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ FOT ଅଛି, ତ ସେମାନଙ୍କୁ 100% ସିଓର ହେଇଯାନ୍ତୁ କି ସେମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ FOT ଅଛି, ସେମାନେ ଆପଣଙ୍କୁ ଟଙ୍କା ଆପଣଙ୍କୁ 10ରୁ 15 ଦିନ ମଧ୍ୟରେ ଟଙ୍କା ମିଳିଯିବ ଆକାଉଣ୍ଟରେ। ସେହିପରି ଯେଉଁମାନଙ୍କର ଯାହା ଭୁଲ ଘଟକା ଅଛି, ଚାହିଁଲେ ଆପଣ ଆଧାର ହେଉ ବା ଆପଣଙ୍କ ନାଁ ହେଉ ବା ଆପଣଙ୍କ ଆଡ୍ରେସ୍, ଯାହା ବି ଏମିତି କିଛି ବି ଭୁଲ ଘଟକା ଅଛି, ଆପଣ ଚାହିଁଲେ ଏବେ ସଂଶୋଧନ ମଧ୍ୟ କରିପାରିବେ। ପୁଣି ଯେବେ କିସ୍ତି ମିଳିବା ଆରମ୍ଭ ହେବ, ପୁଣି ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ତ ଏଇଠି ବଡ଼ ଇମ୍ପୋର୍ଟାଣ୍ଟ କଥା ଆସୁଛି ଯେ ଯେଉଁମାନଙ୍କର ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଅଛି, ସେମାନଙ୍କୁ ମଧ୍ୟ ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। କାହିଁକିନା ସମସ୍ତେ ଜାଣିଥିବେ, କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ପିଏମ୍ କିଷାନ ଡାଇରେକ୍ଟ ସାମିଲ କରାଥିଲା। ଏବେ କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ, ତାପରେ ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ। ସେଥିପାଇଁ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ, ପୁଣି ଆଉ ଗୋଟେ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ଏସବୁ କାମ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିକଟସ୍ଥ ବ୍ଲକ ଯାଇକି ମଧ୍ୟ ଆପଣମାନେ ବିଓ ଯିଏ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇକି ମଧ୍ୟ ଦେଖା କରି ମଧ୍ୟ ଏସବୁର ଆପଣମାନେ ଫଇସଲା କରିପାରିବେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ 15 ଦିନ ପରେ ଭେରିଫିକେସନ୍ ହେଲା ପରେ ମଧ୍ୟ ଟଙ୍କାଟି ମଧ୍ୟ ମିଳିପାରିବ। ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଇନଫର୍ମେସନ୍ଟି ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ଟି ଅଛି, ଆପଣଙ୍କର ମଧ୍ୟ ରାସନ କାର୍ଡ଼ କେବେ ନା କେବେ ବନ୍ଦ ହୋଇଯାଇପାରେ। ତ ନିଶ୍ଚୟ ଭାବେ ଆପଣମାନେ ଜାଣି ରଖନ୍ତୁ ଯେ ଏବେ ନୋଟିସ୍ ଆସିଛି ଯେ ଆପଣଙ୍କର ରାସନ କାର୍ଡ଼ରେ ଯଦି 3 ମାସ ପର୍ଯ୍ୟନ୍ତ ଆପଣମାନେ ରାସନ ସାମଗ୍ରୀ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଯାହାକି ୱାନ୍ ନେସନ୍ ୱାନ୍ କାର୍ଡ଼ ଲାଗୁ ହୋଇଯାଇଛି। ତ ଏହି କାର୍ଡ଼ ଜରିଆରେ ତ ଆପଣମାନେ ଯେଉଁଠି ବି ଚାହିଁବେ, ଆପଣମାନେ ହୁଅନ୍ତୁ ଓଡ଼ିଶାରେ ରୁହନ୍ତୁ ବା ହାଇଦ୍ରାବାଦରେ ରୁହନ୍ତୁ ବା ଦିଲ୍ଲୀରେ ଯେଉଁଠି ବି ରୁହନ୍ତୁ, ଚାହିଁଲେ ଆପଣମାନେ ୱାନ୍ ନେସନ୍ ୱାନ୍ କାର୍ଡ଼ ସାହାଯ୍ୟରେ ଆପଣମାନେ ରାସନ ନେଇପାରିବେ। ତ ଏଇ ଟାଇମ୍ରେ ଯଦି ଆପଣମାନେ ରାସନ ସାମଗ୍ରୀ ରାସନ କାର୍ଡ଼ରେ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କର ବନ୍ଦ ହୋଇଯିବ। ତ ବୁଝିପାରୁଥିବେ, ତ ଏ ନୂଆ ନିୟମଟି ଆସିଯାଇଛି। ତ ଆପଣମାନଙ୍କୁ କହି ରଖୁଛି, ଏ ନିୟମଟି ଏବେ ଯାହାକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରରେ ଲାଗୁ କରାଯାଇଛି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ସମସ୍ତ ରାଜ୍ୟରେ ମଧ୍ୟ ଲାଗୁ ହେବା ନେଇ ମଧ୍ୟ ସୂଚନା ଆସୁଛି। ତ ସମସ୍ତେ ସତର୍କ ହୋଇ ରୁହନ୍ତୁ ଆଉ ମଧ୍ୟ ରାସନ କାର୍ଡ଼ରେ ସମସ୍ତେ ରାସନ ମଧ୍ୟ ନିଅନ୍ତୁ। ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,850 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 53,300 ଟଙ୍କା ଥିବାବେଳେ, ସେହିପରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,700 ଟଙ୍କା ଥିବାବେଳେ, ସେହିପରି 50,950 ଟଙ୍କା ଅଛି। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ପହଞ୍ଚିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ। ପେଟ୍ରୋଲ ଉପରେ 44 ପଇସା ବଢ଼ିଥିବା ବେଳେ ଡିଜେଲ ଉପରେ 22 ପଇସା ବଢ଼ିଛି। ବଢ଼ିବା ଫଳରେ ଆଜି ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 40 ପଇସା ଥିବାବେଳେ, ସେହିପରି ଡିଜେଲ ଲିଟରକୁ 80 ଟଙ୍କା 52 ପଇସା ଅଛି। ପରବର୍ତ୍ତୀ।